ନମସ୍କାର, ଆଜି ହେଉଛି 25 ନଭେମ୍ବର ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଚଳିତ ବର୍ଷ ଧାନ କିଣା ଅଧିକ ହେବ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଥିବା ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇଛନ୍ତି। ସମବାୟ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଝଲସୁଛି ରାମନଗରୀ ଅଯୋଧ୍ୟା। ଏଥିପାଇଁ ଭବ୍ୟ ସଜେଇ ହୋଇଛି ଶ୍ରୀରାମ ଜନ୍ମଭୂମି। ସାରା ସହରକୁ ବିଭିନ୍ନ ଫୁଲ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଜି ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଟନ ଦବାଇ ଧ୍ୱଜା ସ୍ଥାପନକୁ ଉଦ୍ଘାଟନ କରିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ସେପଟେ ତେଜିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 11 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀ ସୋମବାର ଗାନ୍ଧୀ ମାର୍ଗରେ ଏକାଠି ହୋଇ ବିଶାଳ ସମାବେଶ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷକ ମାନ୍ୟତା ଦାବି କରିବା ସହିତ ଦରମା 18,000 ଟଙ୍କା ଦରମା ବୃଦ୍ଧି କରିବା ଦାବି କରିଛନ୍ତି ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସେପଟେ ମାଟିରେ ମିଶିଲା ବିଜେଡି କାର୍ଯ୍ୟାଳୟ। ଘଣ୍ଟେଶ୍ୱର ବଜାରରେ ଜବରଦଖଲ ଉଚ୍ଛେଦ। ସରକାରୀ ଜମି ଉପରେ ଜବରଦଖଲ କରିଥିଲେ ବିଜେଡି କାର୍ଯ୍ୟାଳୟ ଉପରେ ବୁଲିଲା ବୁଲଡୋଜର। ଦୀର୍ଘ ଦିନ ଧରି ସରକାରୀ ଜମିକୁ କବ୍ଜା କରି ରଖିଥିଲେ। ଚାନ୍ଦବାଲି ତହସିଲ ଅଧୀନ ଘଣ୍ଟେଶ୍ୱର ଆର୍ଆଇର ନିୟନ୍ତ୍ରଣ ଅଞ୍ଚଳରେ ଆଜି ସକାଳଠାରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଯାଇଥିଲା। ଘଣ୍ଟେଶ୍ୱର ବଜାର ଅଞ୍ଚଳରେ ସରକାରୀ ଜମି ଉପରେ ଅନେକ ବର୍ଷ ଧରି ଜବରଦଖଲ ଚିହ୍ନଟ ହେବା ପରେ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ଏବଂ ଘଣ୍ଟେଶ୍ୱର ଆର୍ଆଇ କଠୋର ହସ୍ତକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ସେପଟେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ ପାଇଁ ସମସ୍ତ ସୁରକ୍ଷାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଷ୍ଟ୍ରପତି ଗୃହରେ ଉଦ୍ବୋଧନ ଦେବା ବେଳେ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ରାଷ୍ଟ୍ରପତିଙ୍କ ସୁରକ୍ଷାରେ 25 ପ୍ଲାଟୁନ ଫୋର୍ସ ନିୟୋଜିତ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଆସନ୍ତା 27 ତାରିଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ସେପଟେ ଆରପାରିରେ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହୁଛି। ବଲିଉଡର ହିମ୍ୟାନ ଭାବେ ଜଣାଶୁଣା ଧର୍ମେନ୍ଦ୍ରଙ୍କର 89 ବର୍ଷ ବୟସରେ ପରଲୋକ ହୋଇଛି। ଅଭିନେତାଙ୍କ ଦଳ ତାଙ୍କ ମୃତ୍ୟୁ ଖବରକୁ ନିଶ୍ଚିତ କରିଛନ୍ତି। ଏହି ଖବର ପୁରା ସିନେ ଜଗତର ଶୋକର ଛାୟା ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ସେପଟେ ଚିନ୍ତାରେ ବିଜେପି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ହେଲେ ଏବେଠାରୁ ଯାଜପୁରର କିଛି ନିର୍ବାଚନ ମଣ୍ଡଳୀରେ ବିଜେପିର ମୁଣ୍ଡବିନ୍ଧା ହେଲା ଭଳି ପରିସ୍ଥିତି ଉପୁଜିବାର ଆକଳନ ହେଲାଣି। ସେଠାରୁ ଦଳ 2024 ନିର୍ବାଚନରେ ଆସନ ହାତେଇଛି ସତ, ହେଲେ ରାଜ୍ୟ ବିଜେପି ସରକାର ଗଢ଼ିବାର 17 ମାସ ଭିତରେ ଯେଉଁ ଦଳ ସୁଦୃଢ଼ ହେବାର ଆକଳନ କରିଥିଲା, ସେମିତି କିଛି ସେଠାରେ ହୋଇନାହିଁ। ବର୍ତ୍ତମାନ ଆଗକୁ ସେ ଭୋଟ ମିଳିବ କି ନାହିଁ, ତାହାକୁ ନେଇ ଚିନ୍ତା ବଢ଼ାଇଛି ବିଜେପି। ପରବର୍ତ୍ତୀ ଖବର, ସେପଟେ କଲବଲ କରୁଛି ବିଷାକ୍ତ ଧୂଆଁ। ଦିଲ୍ଲୀ ଏନସିଆର ଅଞ୍ଚଳ ଲଗାତାର ଦଶମ ଦିନ ପାଇଁ ବିଷାକ୍ତ ଧୂଆଁ ଭିତରେ ହନ୍ତସନ୍ତ ହେଉଛି। ସୋମବାର ଦିଲ୍ଲୀର ହାରାହାରି ବାୟୁ ଗୁଣବତ୍ତା 380କୁ ବୃଦ୍ଧି ପାଇଥିବା ସୂଚନା ରହୁଛି, ଯାହା ଅତି ଖରାପ ଶ୍ରେଣୀରେ ପହଞ୍ଚିଛି। ତାପମାତ୍ରା ହ୍ରାସ ହେତୁ ସୃଷ୍ଟି ହେଉଥିବା ଧୂମକୁହୁଡ଼ି ପ୍ରଦୂଷଣ ସଙ୍କଟକୁ ଅଧିକ ଜଟିଳ କରିଦେଇଛି। ଏହା ଫଳରେ ଦୃଶ୍ୟମାନ୍ୟତା କମିଯାଇଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବିପଦ ବଢ଼ିଛି। ଆଜି ଅପରାହ୍ନରେ ଅଧିକାଂଶ ସ୍ଥାନରେ ଏକ୍ୟୁଆଇ ଗମ୍ଭୀର ସ୍ତରକୁ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ଭିତରେ ଅବପାତ ଏବଂ 48 ଘଣ୍ଟା ଭିତରେ ନେଇପାରେ ବାତ୍ୟାର ରୂପ। ଏହାର ପ୍ରଭାବରେ 25ରୁ ବଢ଼ିବ ପବନ। ଆଜି ସୁଦ୍ଧା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ମାଲାକ୍କା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବପାତରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ହଜିଗଲା ସୂର୍ଯ୍ୟ ମନ୍ଦିର। ଶୀତୁଆ ସକାଳରେ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ଘନ କୁହୁଡ଼ି ବଳୟରେ ହଜିଗଲା ବ୍ଲାକ୍ ପାଗୋଡ଼ା ବା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ସକାଳୁ ସକାଳୁ ପର୍ଯ୍ୟଟକମାନେ ସ୍ୱଳ୍ପ ସଂଖ୍ୟକ ଆସି କୁହୁଡ଼ିର ମଜା ନେଉଥିବା ଦେଖିବାକୁ ମିଳୁଛି। ଘନ କୁହୁଡ଼ି ବଳୟ ମଧ୍ୟରେ ପର୍ଯ୍ୟଟକମାନେ ସେଲ୍ଫି ନେବା ମଜା ନେଉଛନ୍ତି। ଅନ୍ୟପକ୍ଷରେ ରାସ୍ତାଘାଟ ସବୁଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ କରି ରହିଛି। ଏତିକି ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ସେପଟେ ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼। ରାଉରକେଲାରୁ ହାୱଡ଼ା ଯାଉଥିବା ଟ୍ରେନ୍ ସଂଖ୍ୟା 20872 ବନ୍ଦେ ଭାରତ ଏକ୍ସପ୍ରେସକୁ ରବିବାର ପଥର ମାଡ଼ ହୋଇଛି। ଟ୍ରେନ୍ କୋଚ୍ ସଂଖ୍ୟା C13ରେ ଥିବା ସିଟ୍ ସଂଖ୍ୟା 23 ନିକଟସ୍ଥ ଝରକା କାଚକୁ କୌଣସି ଅଜ୍ଞାତ ବ୍ୟକ୍ତି ପଥର ମାଡ଼ କରିଥିବା ସୂଚନା ମିଳିଛି। ଫଳରେ ଝରକାର କାଚଟି ଭାଙ୍ଗି ଯାଇଥିଲା। ଟ୍ରେନ୍ଟି ରାଉରକେଲା ଷ୍ଟେସନରୁ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିବାର କିଛି ସମୟ ପରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ବାରମ୍ବାର ଆତ୍ମହତ୍ୟା ଧମକ ଦେଲେ ଛାଡ଼ପତ୍ର। ଜୀବନସାଥୀ ବାରମ୍ବାର ଆତ୍ମହତ୍ୟା ଧମକ ଦେବା ଏକ ମାନସିକ କ୍ରୂରତା, ଯାହା ଅନେକ ସହ୍ୟ କରିବା ଭାରି କଷ୍ଟ। ବରଂ ତାଠାରୁ ଭଲ ଛାଡ଼ପତ୍ର ଦେଇ ଅଲଗା ହୋଇଯିବା। ଏଭଳି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟର ଏକ ଖଣ୍ଡପୀଠ। ମାମଲା 2006ର ଏକ ବିବାହ ସମ୍ପର୍କିତ। ପତି ପତ୍ନୀ ମତାନ୍ତରକୁ ନେଇ ଅଲଗା ରହୁଥିଲେ। ଦୁହିଁଙ୍କ ସମ୍ପର୍କରେ ସୁଧାର ଆଣିବା କୌଣସି ଆଶା ନଥିଲା। ଖାଲି ସେତିକି ନୁହେଁ, ବରଂ ସବୁବେଳେ ସ୍ୱାମୀକୁ ସନ୍ଦେହ କରୁଥିଲେ। ଏଥିରେ ସ୍ୱାମୀ ବିରକ୍ତ ହୋଇ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ହେଲେ କୋର୍ଟ ଏହାକୁ ଖାରଜ କରିବା ପରେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ। ସବୁ ସାକ୍ଷ୍ୟ ପ୍ରମାଣକୁ ଯାଞ୍ଚ କରିବା ପରେ ଘଟଣାର ସତ୍ୟତା ଅନୁଭବ କରିଥିଲେ ଜଷ୍ଟିସ୍ ଏବଂ ମିଳିଲା ଛାଡ଼ପତ୍ର। ପରବର୍ତ୍ତୀ ଖବର, ପିଇବା ପାଣି ସାତ ସପନ। ଟ୍ୟାପ୍ ଅଛି, ହେଲେ ପାଣି ଆସୁନାହିଁ। ଗାଁ ଲୋକଙ୍କୁ ମିଳୁନି ପିଇବା ପାଣି। ଓଡ଼ିଶା ସରକାରଙ୍କ ବସୁଧା ଯୋଜନା ଓ ଜଳ ଜୀବନ ମିଶନରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଉଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପିପିଗୁଡ଼ା ଗ୍ରାମ ପଞ୍ଚାୟତ କୋତମେର ଗ୍ରାମରେ ଏସବୁ ସରକାରୀ ଯୋଜନା ଯେମିତି ଫେଲ୍ ମାରିଛି। ଏଠାକାର ଲୋକଙ୍କୁ ବିଶୁଦ୍ଧ ଜଳ ପିଇବାକୁ ମିଳୁନଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଶୋଚନୀୟ ସ୍ଥିତିରେ ଟିମ୍ ଇଣ୍ଡିଆ, 201 ରନ୍ରେ ଅଲ୍ ଆଉଟ୍। ସ୍ଥାନୀୟ ବର୍ଷାପାରା କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ କ୍ରିକେଟ ମ୍ୟାଚ୍ର ତୃତୀୟ ଦିନରେ ଭାରତର ବ୍ୟାଟରଙ୍କ କ୍ଷମଖାଲି ପ୍ରଦର୍ଶନ ଦେଖିବାକୁ ମିଳିଛି। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଟିମ୍ ଇଣ୍ଡିଆ 201 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଗୌହାଟୀ ଟେଷ୍ଟରେ ଭାରତର ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ସେନୁରାନ ମୁଥୁସାମୀଙ୍କ ଶତକ ବଳରେ 489 ରନ୍ କରିଥିଲା। ଜବାବରେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 201 ରନ୍ରେ ସୀମିତ ହୋଇଥିବା ସୂଚନା ରହୁଛି।